ହ୍ୟାଲୋ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 13 ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ସାନ କରିବା। ଆମେ ପାଠ 13ର ପୂର୍ବ ଭିଡ଼ିଓଟି କରିଥିଲେ ଫାଷ୍ଟଟା, ଇଏ ହେଉଛି ସେକେଣ୍ଡ ପାର୍ଟ, ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା। ତେଣୁ ତୁମେମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ତୁମମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଢେର ସାରା ଲାଇକ୍ କରିବ ଏବଂ କମେଣ୍ଟ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ତେଣୁ ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ଏଇ ଗଣିତ କରିବା ପାଇଁ ଆମକୁ ଏଇ ସୂତ୍ରଟିକୁ ମନେ ରଖିବାକୁ ପଡ଼ିବ। ଏଇଟିକୁ ମନେ ରଖିଲେ ଆମେ ବହୁତ ସହଜରେ ଗଣିତ କରିପାରିବା। ଦେଇଛି, ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଲବ ଦୁଇଟି ସମାନ ହୋଇଥିଲେ ଯେଉଁଟିରେ ହର ସାନ ସେଇଟି ବଡ଼। ତାହେଲେ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଦେଖିବ, ଲବ ଯଦି ସମାନ ଅଛି, ତାହେଲେ ଯେଉଁଟିରେ ହର ସାନ ସେଇଟା ହେବ କ'ଣ? ବଡ଼। ଆଉ ସମାନ ଲବ ଥିବା ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ ଯେଉଁଟିର ହର ସବୁଠାରୁ ବଡ଼, ସେ ଭଗ୍ନାଂଶଟି ସବୁଠାରୁ ସାନ। ତାହେଲେ ଆମେ ଏଇ ଭଗ୍ନ ସଂଖ୍ୟା ବଡ଼ ସାନ ଜାଣିବା ପାଇଁ ସମଲବ ବିଶିଷ୍ଟ ଭଗ୍ନାଂଶରେ ଆମ ଏଇଟା ହେଉଛି ସୂତ୍ର। ଏଇଟିକୁ ତୁମେ ମନେ ରଖ। ତାହେଲେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତାପରେ 1 ନମ୍ବର ଦେଇଛି, ପ୍ରତ୍ୟେକ ଚିତ୍ର ପାଖରେ ଭଗ୍ନ ସଂଖ୍ୟାଟିଏ ଲେଖାଯାଇଛି। ଚିତ୍ରର ଅଂଶକୁ ରଙ୍ଗ ଦିଅ, ଯେପରି ରଙ୍ଗୀନ ଅଂଶଟି ଚିତ୍ର ପାଖରେ ଥିବା ସଂଖ୍ୟାକୁ ସୂଚାଇବ। ଚିତ୍ର ଦେଖି ସଂଖ୍ୟା ଦୁଇଟି ମଧ୍ୟରେ କିଏ ବଡ଼ ଆମେ ଗୋଲ ବୁଲେଇବା। ଏଇଠି ଦେଖ, କରେ ଚିତ୍ର ଦେଇଛି, ଖରେ ଚିତ୍ର ଦେଇଛି। କ ଚିତ୍ରରେ ଦେଇଛି ଦେଖ କ'ଣ ଭଗ୍ନ ସଂଖ୍ୟା 2 ବିଭକ୍ତକ 3 ଦେଇଛି। ଦେଖ, ଏଇଠି ଦେଖ, 2 ବିଭକ୍ତକ 3 ଦେଇଛି, ମାନେ 3 ଭାଗରୁ 2 ଭାଗ। ତେଣୁ ଆମେ 3 ଭାଗ ଦେଇଛି ଚିତ୍ର। ଦେଖ, ଆମେ ଉପରେ ଲବ 2 ଅଛି, ତେଣୁ ଆମେ ଦୁଇଟି ଘରକୁ କଲର୍ କରିବା। 2 ବିଭକ୍ତ 3 ଭଗ୍ନ ସଂଖ୍ୟା ପାଇଲେ। ଏପଟରେ ଦେଇଛି ଦେଖ, 1 ବିଭକ୍ତ 3 ଦେଇଛି। ତ 3 ଭାଗରୁ 1 ଭାଗ, ଉପରେ ଲବ ଯେତିକି ଥିବ ସେତିକିଟୁକୁ ଆମେ କଲର୍ କରିବା। ତେଣୁ 1 ବିଭକ୍ତ 3 ଦେଇଛି, ତେଣୁ ଆମେ ଗୋଟେ ଘରକୁ କଲର୍ କଲେ। ତାହେଲେ ୟା ଭିତରୁ ବଡ଼ କିଏ ଆମେ ଚିହ୍ନିବା। ଦେଖ, ଏଠି ହର ସମାନ ଅଛି। ଦେଖ, ହର ଏଠି 3 ଅଛି, ସେଠି 3 ଅଛି। ତାହେଲେ ହର ସମାନ ଥିଲେ ଲବ ଯାହାର ବଡ଼ ସେ ବଡ଼, ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି। ତେଣୁ ଏଥିରେ କିଏ ବଡ଼ ହେବ? 2 ବିଭକ୍ତ 3 ବଡ଼। ତାପରେ ଦେଖ, ଖ ଚିତ୍ରରେ ଦେଇଛି 6 ବିଭକ୍ତକ 10 ଦେଇଛି। 6 ବିଭକ୍ତ 10 ମାନେ କ'ଣ ନା 10 ଭାଗରୁ 6 ଭାଗ। ତେଣୁ ଆମେ 6 ଭାଗକୁ କଲର୍ କରିଲେ 6 ବିଭକ୍ତ 10। ତାର ଏଠି ଦେଇଛି ଦେଖ, 8 ବିଭକ୍ତ 10। ତେଣୁ ଏଠି ଆମେ 10 ଭାଗରୁ 8 ଭାଗକୁ କଲର୍ କରିଛନ୍ତି, 8 ବିଭକ୍ତ 10। ତାହେଲେ ୟା ଭିତରେ ସେମିତି କିଏ 6 ବିଭକ୍ତ 10, 8 ବିଭକ୍ତ 10 ମଧ୍ୟରୁ କିଏ ବଡ଼ ଆମେ କେମିତି ଜାଣିବା? ଏଠି ସେମିତି ହର ସମାନ ଅଛି, ଲବ ଯାହାର ବଡ଼ ସେ ବଡ଼ କହିଛି ତୁମକୁ। ତେଣୁ ଏଠି 8 ବିଭକ୍ତକ 10 ବଡ଼ ହେବ। ତାପରେ ଗ ଚିତ୍ର ଦେଇଛି ଦେଖ, 3 ବିଭକ୍ତ 4। ତାହେଲେ ଏଠି କ'ଣ ନା 4 ଭାଗରୁ 3 ଭାଗ, 3 ଭାଗକୁ ଆମେ କଲର୍ କରିଲେ। ଏପଟରେ ଦେଇଛି ଚିତ୍ର ଦେଖ, 1 ବିଭକ୍ତ 4। ତାହେଲେ ଏଠି କ'ଣ ନା 4 ଭାଗରୁ 1 ଭାଗକୁ ଆମେ କଲର୍ କରିବା। ତାହେଲେ ଏଠି କିଏ ସେ ବଡ଼ ହେବ? ଦେଖ, ଏଠି ସେମିତି ହର ସମାନ ଅଛି, ଏଠି ବି 4 ଅଛି, ସେଠି 4 ଅଛି। ତେଣୁ ଏଇଠି 3 ବଡ଼ ହେବ, ଲବ ଯାହାର ବଡ଼। ତେଣୁ ଏଇଠି 3 ବିଭକ୍ତ 4ଟି ବଡ଼ ହେବ। ତାପରେ ଘ ଦେଇଛି ଦେଖ, ଏଠି 4 ବିଭକ୍ତ 10 ଦେଇଛି, 10 ଭାଗରୁ 4 ଭାଗକୁ ଆମେ କଲର୍ କରିଛେ। ଏଠି ସେମିତି ଦେଇଛି କେତେ? 8 ବିଭକ୍ତ 10, 10 ଭାଗରୁ 8 ଭାଗକୁ ଆମେ କଲର୍ କରିଛେ। ତାହେଲେ ଆ ଭିତରେ କିଏ ସେ ବଡ଼ ହେଲା? ଦେଖ, 4 ବିଭକ୍ତ 10, 8 ବିଭକ୍ତ 10 ମଧ୍ୟରେ ସେମିତି ହର ସମାନ ଅଛି, ତାହେଲେ ଲବ ବଡ଼ ଯାହାର ସେ ବଡ଼, 8 ବିଭକ୍ତ 10 ହେଲା ବଡ଼। ଦେଖିଲ କେତେ ସହଜ ଲାଗୁଛି। ତାପରେ 2 ନମ୍ବର ଦେଇଛି, କୋଠରୀରେ ଉପଯୁକ୍ତ ଠିକ୍ ବଡ଼ ଚିହ୍ନ ବା ସାନ ଚିହ୍ନ ଆମେ ଦେବା। ଏଠି ଦେଇଛି ଦେଖ, 1 ବିଭକ୍ତ 8, 3 ବିଭକ୍ତ 8। ଆ ଭିତରେ କିଏ ସେ ବଡ଼ ହେବ? ହର ସମାନ ଥିଲେ ଲବ ବଡ଼, ତୁମମାନଙ୍କୁ କହିଛି ସବୁବେଳେ ମନେ ରଖିବ। ତେଣୁ ଏଠି 3 ବିଭକ୍ତକ 8 ବଡ଼। ସେମିତି ଖ ଦେଇଛି 3 ବିଭକ୍ତ 7, 4 ବିଭକ୍ତ 7। କିଏ ସେ ବଡ଼ ହେବ? ନା 4 ବିଭକ୍ତ 7 ବଡ଼। ଗରେ ଦେଇଛି ଦେଖ, 3 ବିଭକ୍ତ 5, 1 ବିଭକ୍ତ 5। ସେମିତି ହର ସମାନ ଅଛି, ଲବ ବଡ଼ ଯେ ବଡ଼, ତେଣୁ 3 ବିଭକ୍ତ 5 ବଡ଼। ତା ଆଡ଼କୁ ଖୋଲା ଚିହ୍ନ ସବୁବେଳେ ମନେ ରଖିବ, ଯିଏ ବଡ଼ ତା ଆଡ଼କୁ ଏମିତି ଖୋଲା ଚିହ୍ନ ଦେବ ବା ବଡ଼ ଚିହ୍ନ କହନ୍ତି। ଆଉ ଯିଏ ଯଦି ଛୋଟ ସଂଖ୍ୟା କହିଥିବ, ତାହେଲେ ଯେଉଁ ଛୋଟ ସଂଖ୍ୟା ଯିଏ ହେଇଥିବ ତା ଆଡ଼କୁ ଖୋଲା ମୁହଁ ଦେଲେ ସେଇଟା ହେବ କ'ଣ? ସାନ ଚିହ୍ନ। ତେଣୁ ତୁମେମାନେ ସେଇ ହିସାବରେ ଦେବ। ତାପରେ ଏଠି ଦେଇଛି ଦେଖ, 8 ବିଭକ୍ତ 10, 9 ବିଭକ୍ତ 10। କିଏ ବଡ଼ ହେବ? ହର ସମାନ ଅଛି, ତେଣୁ 9 ହିଁ ବଡ଼ ହେବ। ତେଣୁ 9 ଆଡ଼କୁ ଦେଖ ଖୋଲା ମୁହଁ ଏମିତି ଦେଇଛ ବା ବଡ଼ ଚିହ୍ନ। ମୁଁ ସେମିତି ଦେଇଛି 4 ବିଭକ୍ତ 7, 1 ବିଭକ୍ତ 7। କିଏ ବଡ଼ ହେବ?
ସେମିତି ହର ସମାନ ଅଛି, ତାହେଲେ 4 ବଡ଼ ହେବ ଏଠି। ତେଣୁ 4 1 ମଧ୍ୟରେ କିଏ ବଡ଼ ହେବ? 4। ତା 4 ଆଡ଼କୁ ଖୋଲା ମୁହଁ ଦେଲ ବା ବଡ଼ ଚିହ୍ନ ଦେଲ। ତାପରେ ଚ ଦେଇଛି 7 ବିଭକ୍ତ 9, 4 ବିଭକ୍ତକ 9। ତାହେଲେ ଆମେ କ'ଣ କରିବା? 7 ବିଭକ୍ତ 9, 4 ବିଭକ୍ତ 9 ମଧ୍ୟରେ ସେମିତି ହର ସମାନ ଅଛି, ଲବ ବଡ଼ ଯିଏ ବଡ଼, 7 ବିଭକ୍ତ 9 ବଡ଼, ତା ଆଡ଼କୁ ଆମେ ଖୋଲା ଚିହ୍ନ ଦେଇଛନ୍ତି ବା ବଡ଼ ଚିହ୍ନ ଦେଇଛନ୍ତି। 3 ନମ୍ବର ଦେଇଛି ସେମିତି ଚିହ୍ନ ଦେବା, ବଡ଼ ଚିହ୍ନ ବା ଛୋଟ ଚିହ୍ନ ଦେଇକି ଶୂନ୍ୟ କୋଠରୀରେ ଉପଯୁକ୍ତ ପ୍ରକୃତ ଭଗ୍ନ ସଂଖ୍ୟାଟିଏ ଲେଖିବା। 3 ନମ୍ବର କ ଦେଇଛି ଦେଖ, 3 ବିଭକ୍ତ 5 1 ସରି 3 ବିଭକ୍ତ 5 ଅଛି, ତା ଆଡ଼କୁ ଖୋଲା ମୁହଁ ଦେଇଛି, ଏଠି ଫାଙ୍କା ଘର ଥିଲା। ତାହେଲେ 3 ବିଭକ୍ତ 5 ତା ଆଡ଼କୁ, ତାହେଲେ 3 ବିଭକ୍ତ 5 1 ବିଭକ୍ତ 5 ଏଠି ଆମେ ଲେଖିବା, କାହିଁକିନା 3 ବିଭକ୍ତ 5 ଏଠି ବଡ଼ ଚିହ୍ନ ଦେଇଛି, ମାନେ ଏପଟରେ ଆମେ ତାଠାରୁ ଟିକେ ଛୋଟ, ଆମେ 1 ବିଭକ୍ତ 5 ହଉ କିମ୍ବା 2 ବିଭକ୍ତ 5 ହଉ, ଯାହା ଲେଖିଲେ ଆମେ ଚଳିବ। ତେଣୁ ତୁମେମାନେ ଲେଖିବ, ତୁମମାନଙ୍କୁ ଯେଉଁଟା ଠିକ୍ ଆସିବ। ତାପରେ ଖ ଦେଇଛି 5 ବିଭକ୍ତକ 9, ତା ଆଡ଼ୁ ସେମିତି ଖୋଲା ମୁହଁ ଦେଇଛି ବା ବଡ଼ ଚିହ୍ନ ଦେଇଛି, ମାନେ ଏପଟ ଘରରେ କ'ଣ ହେବ? 5 ବିଭକ୍ତ 9 ଠାରୁ ଛୋଟ ସଂଖ୍ୟାଟିକୁ ଲେଖିବା। ତାହେଲେ 5 ବିଭକ୍ତ 9 ଠାରୁ ଛୋଟ ସଂଖ୍ୟା ଆମେ କ'ଣ ଲେଖିବା? 4 ବିଭକ୍ତକ 6 ମଧ୍ୟ ଲେଖିପାରିବା, କି ନହେଲେ ଏଠି 5 ବିଭକ୍ତ 9 ଅଛି, ଆମେ 9 ବି ତଳେ ଲେଖିଦେବା, ହର 9 ଲେଖିବା, ଉପରେ ଆମେ 3 ବିଭକ୍ତ 9 ମଧ୍ୟ ଲେଖିପାରିବା, ତାଠାରୁ ଛୋଟ ଭଗ୍ନାଂଶ ଯାହା ଆମେ ଲେଖିଲେ ଚଳିବ। ତାପରେ ଗ ଦେଇଛି 1 ବିଭକ୍ତ 3, ତା ଆଡ଼ୁ ଖୋଲା ମୁହଁ ଦେଇଛି ବା ବଡ଼ ଚିହ୍ନ ଦେଇଛି, ତାହେଲେ ଏପଟରେ ସେମିତି ଆମେ ଗୋଟେ ଛୋଟ ସଂଖ୍ୟା 1 ବିଭକ୍ତକ 2 ଲେଖିବା। ତାପରେ ଏଠି ଦେଇଛି ଘ ଦେଖ 7 ବିଭକ୍ତ 8, ତା ଆଡ଼କୁ ବଡ଼ ଚିହ୍ନ, ତାହେଲେ ଏଠି ଫାଙ୍କା ଅଛି, ମାନେ 7 ବିଭକ୍ତ 8 ଠାରୁ ଟିକେ ଛୋଟ ସଂଖ୍ୟା 4 ବିଭକ୍ତକ 8 ଲେଖିବା। ଉଁ ଦେଇଛି ଏମିତି 2 ବିଭକ୍ତ 3, ବଡ଼ ଚିହ୍ନ ଅଛି, ତାହେଲେ ଏପଟେ ସେମିତି ଛୋଟ ସଂଖ୍ୟା ଲେଖା ହେବ, 1 ବିଭକ୍ତ 3 ଲେଖିଦେବା ହେଇଯିବ। ତାପରେ ଚ ଦେଇଛି ଦେଖ 5 ବିଭକ୍ତ 9, ସେପଟକୁ ଖୋଲା ଚିହ୍ନ ଦେଇଛି, ସେପଟକୁ ଖୋଲା ଚିହ୍ନ ଦେଇଛି ମାନେ କ'ଣ? ଏଇ ଫାଙ୍କା ଘରେ ଆମେ ଗୋଟେ ବଡ଼ ସଂଖ୍ୟା ଲେଖିବା, 5 ବିଭକ୍ତ 9 ଠାରୁ ବଡ଼। ତାହେଲେ 5 ବିଭକ୍ତ 9 ଠାରୁ ବଡ଼ କିଏ ହେବ ନା 6 ବିଭକ୍ତକ 9 ଆମେ ଲେଖିପାରିବା, କି 7 ବିଭକ୍ତ 9, 8 ବିଭକ୍ତ 9 ଯାହା ଲେଖିଲେ ଚଳିବ। ତାପରେ ଦେଇଛି ଏଠି ଦେଖ 4 ନମ୍ବର କ'ଣ ଦେଇଛି ନା ଉପର 3 କ ପ୍ରଶ୍ନରେ କହୁଛି, ଏଇ 3 ନମ୍ବର କ ପ୍ରଶ୍ନରେ କେତୋଟି ଉତ୍ତର ସମ୍ଭବ? ଦେଖ କେତୋଟି ଉତ୍ତର ସମ୍ଭବ। ମୁଁ କହୁଥିଲି ତୁମକୁ ଏଠି 3 ବିଭକ୍ତ 5 ଅଛି, ମାନେ ଆମେ 1 ବିଭକ୍ତ 5, 2 ବିଭକ୍ତ 5 ଦୁଇଟା ଲେଖିପାରିବା, ତେଣୁ ଦୁଇଟି ଉତ୍ତର ସମ୍ଭବ ହେବ। ଖ ଦେଇଛି ତୁମ ଉତ୍ତରକୁ ତୁମ ସାଙ୍ଗର ଉତ୍ତର ସହ ମିଳାଅ। କହୁଛି ତୁମେ କ'ଣ ଉତ୍ତର ଲେଖିଛ, ଗଣିତ କରିଛ, ତୁମ ସାଙ୍ଗ କ'ଣ କରିଛି, ଦୁଇ ଜଣ ମିଳେଇବ ତୁମ ଉତ୍ତର, କାହାର କ'ଣ ହେଇଛି କି ସମାନ ହେଇଛି, ଏମିତି ଦେଖିବ। ସେଇଟା କିଛି କଥା ନାହିଁ, ତୁମ ସାଙ୍ଗ ଖାତା ସହିତ ମିଳେଇବ। ଆଉ 5 ନମ୍ବର ଦେଇଛି ନିମ୍ନରେ ଥିବା ଶୂନ୍ୟ କୋଠରୀରେ ଉପଯୁକ୍ତ ଚିହ୍ନ, ସେ ବଡ଼ ଚିହ୍ନ ବା ସାନ ଚିହ୍ନ ଦେବା। ଏଠି ଦେଇଛି ଦେଖ 1 ବିଭକ୍ତ 3, 1 ବିଭକ୍ତକ 2 ଅଛି, ତାହେଲେ କ'ଣ ହେବ? କିଏ ସେଥିରେ ଦେଖ ବଡ଼ ହେବ? ମୁଁ ତୁମମାନଙ୍କୁ କହିଥିଲି ଆମେ ହର ସମାନ ଥିଲେ ଲବ ଯାହାର ବଡ଼ ସିଏ ବଡ଼ ଆମେ ଜାଣିଲେ, କିନ୍ତୁ ଏଠି ଦେଖ ଲବ ସମାନ ଅଛି, ସେଥିପାଇଁ ମୁଁ ତୁମମାନଙ୍କୁ କହିଥିଲି ସେଇ ସୂତ୍ରଟିକୁ ମନେ ରଖିବ। ଲବ ସମାନ ଥିଲେ ହର ଯାହାର ସାନ ସେ ବଡ଼, ତେଣୁ 1 ବିଭକ୍ତ 3, 1 ବିଭକ୍ତ 2, ଆର ହର କିଏ ଅଛି? 2 ସାନ, ତେଣୁ 1 ବିଭକ୍ତ 2 ହେଲା ବଡ଼, ତା ଆଡ଼କୁ ଖୋଲା ଚିହ୍ନ ବା ବଡ଼ ଚିହ୍ନ ଦେବା। ସେମିତି ଖ ଦେଇଛି ଦେଖ 3 ବିଭକ୍ତ 7, 3 ବିଭକ୍ତ 9, ଏଠି ସେମିତି ଲବ ସମାନ ଅଛି, ହର ଯାହାର ସାନ ସେ ବଡ଼, ତେଣୁ 3 ବିଭକ୍ତ 7କୁ ଆମେ ବଡ଼ ଚିହ୍ନ ଦେବା। ଗ ଦେଇଛି ଦେଖ 2 ବିଭକ୍ତ 5, 2 ବିଭକ୍ତ 3, ସେମିତି ଲବ ସମାନ ଅଛି, 2 ବିଭକ୍ତ 3 ସାନ 2 ବିଭକ୍ତ 5 ଠାରୁ, ତେଣୁ ସେ ହେଲା ବଡ଼, ତାକୁ ଆମେ ଖୋଲା ମୁହଁ ଦେବା ବା ବଡ଼ ଚିହ୍ନ ଦେବା। ଘ ଦେଇଛି 1 ବିଭକ୍ତ 6, 5 ବିଭକ୍ତ 6, ଏଠି ଦେଖ କ'ଣ ସେଠି ଲବ ସମାନ ଥିଲା, ଏଠି ଦେଖ ହର ସମାନ। ସବୁବେଳେ ଲବ ହରକୁ ଲକ୍ଷ୍ୟ କରୁଥିବ, ନହେଲେ ଏମିତି ତୁମର ଭୁଲ ହେଇଯିବ। ଯେତେବେଳେ ପରୀକ୍ଷାରେ ପଡ଼ିବ ଲବ ହରକୁ ଲକ୍ଷ୍ୟ କରିକି ଗଣିତ କରିବ। ଏଠି ଦେଖ ତୁମେ ଭାବିବ କ'ଣ ଏଠି 1 ବିଭକ୍ତ 6 ଅଛି, 5 ବିଭକ୍ତ 6 ଅଛି, ସେ କଥା ନୁହଁ। ତୁମେ ହର ଦେଖ ଏଠି ହର ସମାନ ଅଛି, ତେଣୁ ହର ସମାନ ଥିଲେ କ'ଣ ହେବ? ତାହେଲେ ଲବ ଯାହାର ବଡ଼ ସେ ବଡ଼, ତେଣୁ 5 ବିଭକ୍ତ 6 ବଡ଼ ହେବ। ମୁହଁରେ ସେମିତି ଦେଖ 2 ବିଭକ୍ତ 8, 3 ବିଭକ୍ତ 8, ହର 8 ଅଛି, ତେଣୁ 3 ବିଭକ୍ତ 8 ବଡ଼। ଚ ସେମିତି 3 ବିଭକ୍ତ 5, 3 ବିଭକ୍ତ 4, ଏଠି ଦେଖ ଲବ ସମାନ ଅଛି, ଦେଖିପାରୁଛ? ହର ଲବ ଭିତରେ ତୁମେ କନଫ୍ୟୁଜ୍ ହେଇକି ଭୁଲ ଭାଲ କରିଦେବ ଗଣିତ, ତେଣୁ ଲକ୍ଷ୍ୟ କରିବ ସବୁବେଳେ। ଏଠି ଦେଖ ଏ ଲବ ସମାନ ଅଛି, ତାହେଲେ ହର ଯାହାର ସାନ ସେ ବଡ଼, ତେଣୁ 3 ବିଭକ୍ତକ 4 ଇଏ ହେଲା ବଡ଼, ତାକୁ ଏମିତି ଖୋଲା ଚିହ୍ନ ଦେବ। ଏମିତି ଅଭ୍ୟାସ କରିବ ହେଇଯିବ। ତୁମେ ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଥିବ ଏ ବଡ଼ ଛୋଟ ଚିହ୍ନ। ତା 6 ନମ୍ବର ଦେଇଛି ପ୍ରତି ଧାଡ଼ିରେ ଥିବା ସବୁଠୁ ସାନ ଭଗ୍ନ ସଂଖ୍ୟାକୁ ଗୋଲ ବୁଲାଅ। ଏ ତ ଆହୁରି ସହଜ, ତୁମେ ମାନେ ମୁଁ କହିଛି ଯେଉଁଟା ମନେ ରଖିଛ ସାଙ୍ଗେ ସାଙ୍ଗେ ଗୋଲ ବୁଲେଇଦେବ। ଏଠି ଦେଖ ହର ସମାନ ଅଛି, ହର ଏଠି ଆମର ସମାନ ଅଛି, ତାହେଲେ ଏଠି କ'ଣ ହେବ? ଲବ ଯିଏ ବଡ଼ ସେ ବଡ଼, ଲବ ଯାହାର ସାନ ସେ ସାନ। ତେଣୁ ଏଠି 6 ବିଭକ୍ତ 8, 2 ବିଭକ୍ତ 8, 1 ବିଭକ୍ତ 8, 5 ବିଭକ୍ତ 8 ମଧ୍ୟରେ 1 ବିଭକ୍ତ 8 ସାନ। ତାପରେ ଖ ଦେଇଛି 2 ବିଭକ୍ତ 5, 4 ବିଭକ୍ତ 5, 1 ବିଭକ୍ତ 5, 3 ବିଭକ୍ତ 5। ସେମିତି ହର ସମାନ ଅଛି, ତାହେଲେ ସାନ ଯିଏ ସେ ହେଲା ସବୁଠାରୁ ସାନ, ତେଣୁ 1 ବିଭକ୍ତ 5 ହେଲା ସାନ। ତାକୁ ଏମିତି ଗୋଲ ବୁଲେଇ ଦେବ। ତାପରେ ଗ ଦେଇଛି 1 ବିଭକ୍ତ 4, 1 ବିଭକ୍ତ 2, 1 ବିଭକ୍ତ 6, 1 ବିଭକ୍ତ 7। ଏଠି ଦେଖ ଲବ ସମାନ ଅଛି, ଦେଖ ଏଠି ଲବ ସମାନ ଅଛି, ତେଣୁ ହର ଯାହାର ବଡ଼ ସିଏ ହେବ କ'ଣ? ସାନ। ତେଣୁ ଏଠି 1 ବିଭକ୍ତ 7 ଏଟା ସାନ, ତାକୁ ଗୋଲ ବୁଲେଇବ। ଏଠି ଗ ସେମିତି ଦେଇଛି 3 ବିଭକ୍ତ 5, 3 ବିଭକ୍ତ 4, 3 ବିଭକ୍ତ 8, 3 ବିଭକ୍ତ 10। ଏଠି ସେମିତି ଲବ ସମାନ ଅଛି, ତେଣୁ ହର ଯାହାର ବଡ଼ ସେ ସାନ, ତେଣୁ 3 ବିଭକ୍ତ 10 ସବୁଠାରୁ ବଡ଼, ତ ସେ ସବୁଠାରୁ ସାନ, ତାକୁ ଆମେ ଗୋଲ କଲେ। 7 ନମ୍ବର ଦେଇଛି ଭଗ୍ନ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ସବୁଠାରୁ ସାନ ଦେଖ ଏଠି ଲବ ସମସ୍ତଙ୍କର ସମାନ ଅଛି, ତେଣୁ ହର ଯାହାର ସାନ, ହର ଯାହାର ବଡ଼ ସେ ସବୁଠାରୁ ସାନ, ତେଣୁ ଏଠି 4 ବିଭକ୍ତ 10 ସବୁଠାରୁ ସାନ ଲେଖିବା। ତାଠାରୁ ଟିକେ ବଡ଼ ହେବ କିଏ ସେ ନା 4 ବିଭକ୍ତ 9, ତାଠାରୁ ଟିକେ ବଡ଼ 4 ବିଭକ୍ତ 8, ତାଠାରୁ ଟିକେ ବଡ଼ 4 ବିଭକ୍ତ 6, ତାଠାରୁ ଟିକେ ବଡ଼ ପୁରା ବଡ଼ ସବୁଠାରୁ ବଡ଼ ଏଠି କିଏ ସେ 4 ବିଭକ୍ତକ 5। ସେମିତି ଖ ଦେଇଛି 3 ବିଭକ୍ତ 6, 2 ବିଭକ୍ତ 6, 4 ବିଭକ୍ତ 6, 1 ବିଭକ୍ତ 6। ଏଠି ସବୁ ହର ସମାନ ଅଛି, ତେଣୁ ଏଠି ଯିଏ ସାନ ସେ ସାନ, ଯିଏ ବଡ଼ ସେ ବଡ଼ ଲେଖିଦେବା। 1 ବିଭକ୍ତ 6, ତାପରେ 2 ବିଭକ୍ତ 6, ତାପରେ 3 ବିଭକ୍ତ 6, ତାପରେ 4 ବିଭକ୍ତ 6। ତାପରେ ଗ ଦେଖ 3 ବିଭକ୍ତ 4, 3 ବିଭକ୍ତ 6, 3 ବିଭକ୍ତ 10, 3 ବିଭକ୍ତ 8, 3 ବିଭକ୍ତ 9। ତାହେଲେ ଏଠି ସେମିତି ଲବ ସମାନ ଅଛି, ତାହେଲେ ଯିଏ ବଡ଼ ସବୁଠାରୁ ସେ ସାନ, ତେଣୁ 3 ବିଭକ୍ତ 10 ଲେଖିବା ସବୁଠାରୁ ସାନ, ତାଠାରୁ ଟିକେ ବଡ଼ 3 ବିଭକ୍ତ 9, ତାଠାରୁ ଟିକେ ବଡ଼ 3 ବିଭକ୍ତ 8, ତାଠାରୁ ଟିକେ ବଡ଼ 3 ବିଭକ୍ତ 6, ତା 3 ବିଭକ୍ତ 4 ସବୁଠାରୁ ବଡ଼। ତାପରେ ଦେଇଛି ଘ ଦେଇଛି 2 ବିଭକ୍ତ 9, 3 ବିଭକ୍ତ 9, 7 ବିଭକ୍ତ 9, 5 ବିଭକ୍ତ 9, 8 ବିଭକ୍ତ 9। ସେମିତି 2 ବିଭକ୍ତ 9 ସବୁଠାରୁ ସାନ, ତାଠାରୁ ଟିକେ ବଡ଼ 3 ବିଭକ୍ତ 9, ତାପରେ 5 ବିଭକ୍ତ 9, ତାପରେ 7 ବିଭକ୍ତ 9, ତାପରେ 8 ବିଭକ୍ତ 9। ତାପରେ ଦେଇଛି ଉଁ। ଉଁ କ'ଣ କରିବା ନା ଏଠି 3 ବିଭକ୍ତ 8, 1 ବିଭକ୍ତ 8, 5 ବିଭକ୍ତ 8, 7 ବିଭକ୍ତ 8, 2 ବିଭକ୍ତ 8 ଅଛି। ତ ଏଠି ସେମିତି ହର ସମାନ ଅଛି, ତାହେଲେ କ'ଣ କରିବା ନା ହର ସମାନ ଥିଲେ ଲବ ଯାହାର ସାନ ସାନ, ଯେ ଲବ ଯିଏ ବଡ଼ ବଡ଼, ତେଣୁ ଆକୁ ଆମେ ସାଇଜ୍ କରି ଲେଖିଦେବା 1 ବିଭକ୍ତ 8, 2 ବିଭକ୍ତ 8, 3 ବିଭକ୍ତ 8, 5 ବିଭକ୍ତ 8, 7 ବିଭକ୍ତ 8। ତେଣୁ ମୁଁ ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଭଲ ଲାଗିଛି ତାହେଲେ ତୁମେମାନେ କମେଣ୍ଟ କରି ନିଶ୍ଚୟ ଜଣାଇବ ଏବଂ ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତୁମେମାନେ ପିଲାମାନେ ଭିଡ଼ିଓ ଦେଖୁଛ କିନ୍ତୁ ଆମକୁ ଲାଇକ୍ ଦେଉନା କି ସବସ୍କ୍ରାଇବ୍ ବି କରୁନା, ତେଣୁ ଭଲ କରି ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। Thank you, bye bye.